ଲିଟିଲ୍ ଫ୍ଲାୱାର ଇଂଙ୍ଗଲିସ୍ ମିଡ଼ିୟମ ସ୍କୁଲରେ ଦାନ ଉତ୍ସବ ପାଳନ କରାଯାଇଛି। ଆଜି ଗାନ୍ଧୀ ଜୟନ୍ତୀ ଓ ଶାସ୍ତ୍ରୀ ଜୟନ୍ତୀ ଅବସରରେ ମଲ୍ଲିକାଶପୁର ବିଏମ୍ ମାର୍ଗଠାରେ ଥିବା ଲିଟିଲ୍ ଫ୍ଲାୱାର ଇଂଙ୍ଗଲିସ୍ ମିଡ଼ିୟମ ସ୍କୁଲରେ ଦାନ ଉତ୍ସବ ପାଳନ କରାଯାଇଥିଲା। 2010 ମସିହାରୁ ଆରମ୍ଭ ହୋଇଥିବା ଏହି ଜୟ ଅଫ୍ ଗିଭିଂ ତଥା ଦାନ ଉତ୍ସବ କାର୍ଯ୍ୟକ୍ରମ ଦୀର୍ଘ 13 ବର୍ଷ ଧରି ଚାଲି ଆସୁଅଛି। ସ୍କୁଲର ପ୍ରିନ୍ସିପାଲ ଭି ଉଦୟ କୁମାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ ସ୍କୁଲରେ ପଠନ କରୁଥିବା କୁନି କୁନି ପିଲାମାନଙ୍କୁ ନେଇ ଦାନ ଉତ୍ସବ ପାଳନ କରାଯାଇଥିଲା। କୁନି କୁନି ପିଲାମାନଙ୍କ ମଧ୍ୟରେ ଦାନ କରିବାର ଶିକ୍ଷା ଦେବା ଉଦ୍ଦେଶ୍ୟରେ ଅଭିଭାବକମାନେ ବିଭିନ୍ନ ଦରକାରୀ ସାମଗ୍ରୀ ସ୍କୁଲକୁ ଦାନ କରିଥାନ୍ତି। ସେହି ସାମଗ୍ରୀ ସହିତ ସ୍କୁଲ ପକ୍ଷରୁ ଅନ୍ୟ କିଛି ସାମଗ୍ରୀ ଏକତ୍ରିତ କରି ସ୍କୁଲର ଆଖପାଖ ଅଞ୍ଚଳରେ ଥିବା ବସ୍ତି ବାସିନ୍ଦା ତଥା ଗରିବ ଅସହାୟ ପାଖାପାଖି 200 ଲୋକଙ୍କୁ ପିଲାଙ୍କ ମାଧ୍ୟମରେ ଏହି ଦାନ କରାଯାଇଥିଲା। ସ୍କୁଲରେ ପଠନ କରୁଥିବା କୁନି କୁନି ପିଲାଙ୍କୁ ଗାନ୍ଧିଜୀ ବେଶରେ ସୁସଜ୍ଜିତ କରାଯାଇଥିବାର ଦେଖିବାକୁ ମିଳିଥିଲା। ପ୍ରିନ୍ସିପାଲ ଭି ଉଦୟ କୁମାର ଓ ଭାଇସ୍ ପ୍ରିନ୍ସିପାଲ ସିନ୍ଧୁ ଉଦୟ କୁମାରଙ୍କ ପକ୍ଷରୁ ସ୍କୁଲର ଜନୈକ ଗରିବ ଛାତ୍ରୀଙ୍କୁ ଏହି ଅବସରରେ ଏକ ବାଇସାଇକେଲ ଦାନ କରାଯାଇଥିଲା। ଏହି ମହତ୍ କାର୍ଯ୍ୟକୁ ଶିକ୍ଷୟିତ୍ରୀ ରଞ୍ଜନା ଘୋଷ, ହେମଲତା ମହାନ୍ତି, ରୂପା ୱାଘେଲା, ପୂଜା ଦେ, ଇତିଶ୍ରୀ ସାହୁ, ରାଜପ୍ରଭା ପୁଟି, ଅଲିସା ଦାସ, ଫିରଦୋସ ସାବନାମ, ସାଗୁପ୍ତା ଅର୍ଫି, ତପସ୍ୱିନୀ ଦାସ ପ୍ରମୁଖ ପରିଚାଳନା କରିଥିବା ବେଳେ ସୁପରଭାଇଜର ଆମରିନ, ସଲିମା, ହିନା, ରୀନା, ସଲମା, ସାହିଲ ମୁନି ପ୍ରମୁଖ କାର୍ଯ୍ୟକ୍ରମକୁ ସହାୟତା କରିଥିଲେ।
Hey, why are you sitting in between? Leave that row. आज एक साइकिल भी हम आज एक जन को देंगे। इसलिए दिया जा रहा है क्योंकि कुछ दिन पहले दो बहन एक साइकिल के लिए लड़ने लगे। दोनों लड़ते लड़ते बीच में उसकी माँ आ गई। माँ आके जब उनको सेव करने के लिए चाहा तो माँ साइकिल के ऊपर गिर गिर के उसका हाथ इंजर्ड हो गया। तो उसी दिन से हम लोग सोचे थे कि आप लोग का जो भी कुछ पेरेंट्स और स्कूल मिलके क्यों ना और एक साइकिल दे दिया जाए, ताकि और झगड़ा नहीं होगा। और झगड़ा होगा क्या? नहीं होगा। खुशी से रहेंगे, बड़ी बहन भी खुश, छोटी भी खुश। तो मैं अभी बुलाऊंगा अनीशा कादरी। अनीशा आओ। अनीशा अभी से रोने लगी है। खुशी होने लगी। ओके, खुशी है ना? खुशी से जोर से ताली बजाओ। अनीशा का मम्मी भी आओ।
ହଁ।
मेरा नाम अमरीन निशा, मेरी एक बेटी है और फिर स्कूल की तरफ से एक साइकिल मेरी बेटी को मिला है और मैं बहुत खुश हूँ। प्रिंसिपल सर और मैडम बहुत मेरे के ये करे हैं, बहुत खुशी मिला, साइकिल मिला मेरी बेटी को।
ଏଇଟା ବହୁତ ଖୁସିର କଥା କି ଆମେ ଗତ 2010 ମସିହାରୁ ଏଇ ଯେ ଜୟ ଅଫ୍ ଗିଭିଂ କାର୍ଯ୍ୟକ୍ରମ ଅକ୍ଟୋବର 2, ଏଇଟା ଗୋଟେ ଫିକ୍ସড ପ୍ରୋଗ୍ରାମ। ଏଇ ପ୍ରୋଗ୍ରାମ ପାଇଁ ବି ବାଲେଶ୍ୱରର ବହୁତ ଜାଗାରୁ ଲୋକ ଅପେକ୍ଷା କରି ବସନ୍ତି କି କେତେବେଳେ ଲିଟିଲ୍ ଫ୍ଲାୱାରର ଷ୍ଟାଫ୍ ମାନେ ଆସିବେ ଆଉ ଚିହ୍ନଟ କରିବେ ଆଉ ଆମକୁ ଗୋଟେ ଟୋକନ୍ ମିଳିବ, ଆଉ ସେଇ ଟୋକନ୍ଟା ଆମେ ସେଇଦିନ ନେଇକି ଯିବା, ଆଉ ନେଇକି କିଛି ଗୋଟେ ଛୋଟିଆ ଗୋଟେ ଗିଫ୍ଟ ଆମ ତରଫରୁ ସେଟା ଦିଆଯାଏ। ଆଉ ଯେତିକି ଆମେ କଲେକ୍ସନ୍ ଯାହା ବି ହୁଏ, ସବୁ ଆମରି ପ୍ୟାରେଣ୍ଟସ୍ ମାନେ ତାଙ୍କ ଛୁଆମାନଙ୍କର କେୟାର ଅଫ୍ରେ ବହୁତ ରକମ ଭେରାଇଟି ଅଫ୍ ଜିନିଷ ଦିଅନ୍ତି। ଆଉ ସେଇଟା ସବୁ ଆମରି ଟିଚର୍ସ ଯାଇକି ବିଭିନ୍ନ ଜାଗାରେ, ଯେରକ ସରସ୍ୱତୀପୁର, ଏଠି ଆପଣ ଦର୍ଜି ପୋଖରୀ, ଚୁନାଭାଟି, ଖପ୍ରାପଦା, ତା ଛଡ଼ା ଆମର ଏଠି ଆପଣଙ୍କର ମେହତର ସାହି, ଏସବୁ ଜାଗାରୁ ଚିହ୍ନଟ କରିକି ଯେ ନିଡ଼ି ଲୋକ ଅଛନ୍ତି। ଏଇଟା ଆମ ପାଖରେ ସମ୍ଭବ ନୁହେଁ କି ବାଲେଶ୍ୱର ସମସ୍ତଙ୍କୁ କରିବେ, ହେଲେ ବି ପ୍ରତିବର୍ଷ ଆମେ ମୋର୍ ଦେନ୍ ଏଥର ତ ପ୍ରାୟ 220ରୁ ଉର୍ଦ୍ଧ୍ୱ ଫ୍ୟାମିଲି, ପାଖାପାଖି 700-800 ଲୋକ ଏଇଟାରେ ଉପକୃତ ହେବେ। ତ ଆମେ ଗୋଟେ ଟୋକନ୍ ଦେଇ ଆସୁ, ଆଉ ତାଙ୍କୁ କୁହାଯାଏ ଜଣେ ଆସୁ, ଆସିକି ନେଇଯାଅ, ସୋ that ତା ଭିତରେ ବିଭିନ୍ନ ଆଇଟମ୍, ଯେରକ ଆପଣଙ୍କର କମ୍ବଳ ହେଲା, ମଶାରୀ ହେଲା, ଖାଇବା ଜିନିଷ ହେଲା, ଛତା, ବିଭିନ୍ନ ବିଭିନ୍ନ ଆଇଟମ୍ ଯେଉଁଟା ତାଙ୍କର ଘରୁଆ ଲାଗେ, ସେସବୁ ଜିନିଷ ତା ଭିତରେ ଦିଅନ୍ତି। ଛୁଆମାନେ ସବୁ ତାଙ୍କ ଘରୁ ଏଟା ସ୍ନେହରୁ ପୁରା ଆଣନ୍ତି। ଆଉ ଆଜିକା ଆଉ ଗୋଟେ ବହୁତ ଭଲ ବି ଲାଗିଲା କି ଆଜି ଏଇ ଗୋଟେ ଭଲ ଅବସରରେ ଆମେ ଗୋଟେ ପିଲାକୁ ଗୋଟେ ସାଇକେଲଟା ବି ଦେଇପାରିଲା। ତା ଭିତରେ ବି ଆମର ସ୍କୁଲ ଆଉ କିଛି ପ୍ୟାରେଣ୍ଟସ୍ ଯେ ୱେଲୱିଶର ଅଛନ୍ତି, ତାଙ୍କର ତା ଭିତରେ କଣ୍ଟ୍ରିବ୍ୟୁସନ୍ ରହିଛି। ଆଉ ମୁଁ ଚାହେଁ କି ଏଇ ପ୍ରୋଗ୍ରାମଟା ସବୁ ଜାଗାରେ, ଇଭେନ୍ ବାଲେଶ୍ୱର ବି ଯେତେଟା ସ୍କୁଲ ସବୁ ଅଛି, ସମସ୍ତେ ଏଇଟା ଗୋଟେ ନେବା କଥା। ଆଉ ଏଟାରେ ଆପଣଙ୍କୁ ବହୁତ ହି ଆନନ୍ଦ ମିଳିବ। କାହିଁକି ଗୋଟେ କହିବାର ଅଛି କି ଆପଣ ଯେତିକି ଜିନିଷ ବି ଯାହା ବି ଦିଅନ୍ତୁ, ସେ ଯାହା ଖୁସିଟା, ସେ ଖୁସି କୌଣସି ପଇସାରେ ଆପଣ ତାକୁ କିଣିପାରିବେନି। ଏତିକି କହିକି ଧନ୍ୟବାଦ।
मैं सिंधु उदय कुमार, vice principal, लिटिल फ्लावर इंग्लिश मीडियम school. आज ये गांधी जयंती के ये पावन अवसर पर हम लिटिल फ्लावर स्कूल से दानोत्सव मना रहे हैं। आज के ये दिन में हम लोग 200 से ज़्यादा लोगों को तो बेनिफिशरीज बनाए, वो सब कर पाए हमारे पेरेंट्स के कंट्रीब्यूशन से। तो वो इस अवसर पर मैं सारे पेरेंट्स को धन्यवाद देना चाहती हूँ और हमारे टीचर्स और नॉन टीचिंग स्टाफ सबको अभी मैं धन्यवाद देना चाहती हूँ। सबका कंट्रीब्यूशन से हम ये उत्सव इतना अच्छा से कर पाए, सफल भी हो गए। Thank you.